ଓମ୍ ନମଃ ଶିବାୟ। ତନ୍ତ୍ରର ଅଧିଷ୍ଠାତା ଭଗବାନ ଶିବଙ୍କ ଚରଣରେ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଅଧ୍ୟାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ପୂର୍ବବତ୍ ଡାମରା ତନ୍ତ୍ର ବିଦ୍ୟାରେ ଥିବା ଭଗବାନ ଶିବଙ୍କର ଏପରି ଗୋଟେ କ୍ରିୟା ବିଷୟରେ କହିବାକୁ ଯାଉଛୁ, ଯେଉଁ କ୍ରିୟାକୁ କି ଆପଣ ଥରୁଟେ କରିଦେବା ପରେ ଆପଣଙ୍କ ମନରେ ଯେକୌଣସି କାମନା ଥାଉ ନା କାହିଁକି, ଆପଣଙ୍କ ପ୍ରତ୍ୟେକ କାମନା କେବଳ 7 ଦିନ ଭିତରେ ପୁରା ହେବ। ଫ୍ରେଣ୍ଡସ୍, ଆପଣ ଏ କାମକୁ କରିବା ପରେ ଆପଣଙ୍କର ଅଟକିଥିବା ପ୍ରତ୍ୟେକ କାମ ଗୁଡ଼ିକ ପୁରା ହେବା ସହିତ ଆପଣ ଯେଉଁ କାମରେ ବି ହାତ ଦେବେ, ସେ କାମ ଆପଣଙ୍କର ନିଶ୍ଚୟ ସଫଳ ହେବ। ଏହା ଆପଣଙ୍କ ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିବା ସହିତ ଆପଣଙ୍କ ଘରକୁ ଧନ ଆସିବାରେ ବାଧା ସୃଷ୍ଟି କରୁଥିବା ପ୍ରତ୍ୟେକ ଶକ୍ତିକୁ ଦୂର କରିବ। ବିଶେଷ କରି ଚାକିରି କ୍ଷେତ୍ରରେ ବା କାର୍ଯ୍ୟ କ୍ଷେତ୍ରରେ ଏହା ଆପଣଙ୍କୁ ପଦୋନ୍ନତି କରାଇଥାଏ। କୁଙ୍କୁମାଲକ୍ତଂ କାଭ୍ୟାମ ବିଲ୍ୱପତ୍ରେ ୟଶନାମ ସଲିଖ୍ୟ ମଧୁମଧ୍ୟେ ସ୍ଥାପୟତେ ସପ୍ତାହାତ୍ ସ ସୌଭାଗ୍ୟବାନ ଭବତି ଇତି ସୌଭାଗ୍ୟ ବିଧାନମ। ଫ୍ରେଣ୍ଡସ୍, ଡାମରା ତନ୍ତ୍ରରେ ଥିବା ଏହି ଗୋଟିଏ ହିଁ ପଦ ଆପଣଙ୍କୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ। ଚାହାନ୍ତ ସେ ଆପଣଙ୍କ ରୋଗ ବ୍ୟାଧି ହେଉ କିମ୍ବା ଆପଣଙ୍କ ଆର୍ଥିକ ସମସ୍ୟା ଅଥବା ଆପଣ ଯାହା ବି ମନରେ କାମନା ରଖି ଏ କ୍ରିୟାକୁ କରିବେ, ସେଥିରେ ଆପଣଙ୍କୁ 100% ସଫଳତା ମିଳିବ। ତେଣୁ ଏ କ୍ରିୟା ଉପରେ ସନ୍ଦେହ କରିବାର କୌଣସି ବି ଆବଶ୍ୟକ ନାହିଁ। ନଚେତ୍ ଆପଣ ଚାହିଁଲେ ଏହାକୁ ପରୀକ୍ଷା ମଧ୍ୟ କରିକି ଦେଖିପାରିବେ। କାହିଁକିନା ଏ କ୍ରିୟାକୁ କରିବାକୁ ନା ଆପଣଙ୍କୁ କୌଣସି ବେଶୀ ପରିଶ୍ରମ କରିବାକୁ ପଡ଼ିବ, ଆଉ ନା କୌଣସି ପ୍ରକାରର ମନ୍ତ୍ରକୁ ମଧ୍ୟ ଜପିବାକୁ ପଡ଼ିବ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଯେମିତି ଏ କ୍ରିୟାକୁ କରିଦେବେ, କେବଳ 7 ଦିନ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ କାମନା ପୂରା ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବାର ସମୟ ବିଷୟରେ ଯଦି ଜାଣିବାକୁ ଯିବା, ତେବେ ଏ ଉପାୟକୁ ଆପଣ କୌଣସି ବି ଗୋଟେ ଶୁଭ ଦିନ ହେଉ ନଚେତ୍ ଆପଣ କୌଣସି ଗୋଟେ ସୋମବାର ଦିନ ଚାହିଁଲେ ଏ କ୍ରିୟାକୁ ଆପଣ କରିପାରିବେ। କିନ୍ତୁ ଯେମିତିକି ଆପଣ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ଶ୍ରାବଣ ମାସ ଚାଲୁ ରହିଛି, ଆଉ ଭଗବାନ ଶିବଙ୍କର କୌଣସି ବି କାମକୁ କରିବା ପାଇଁ ଶ୍ରାବଣ ମାସ ପରି ଶୁଭ ଦିନ ବୋଧହୁଏ ଆଉ କୌଣସି ବି ଦିନ ଥିବ। ତେଣୁ ଏ କାମକୁ ଆପଣ ଶ୍ରାବଣ ମାସର ସୋମବାର ଦିନ କରିବାଟା ସବୁଠାରୁ ଉତ୍ତମ। ତେବେ ଏଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏହି ଶ୍ରାବଣ ମାସର ସୋମବାର ଦିନ ଶୁଦ୍ଧପୁତ ହୋଇସାରିବା ପରେ ଶିବ ମନ୍ଦିରକୁ ଚାଲିଯାଆନ୍ତୁ, ଆଉ ଭଗବାନ ଶିବଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରିବା ପରେ ନିଜ ମନରେ ଥିବା ଦୁଃଖ ବା କାମନାକୁ ଭଗବାନ ଶିବଙ୍କୁ ଜଣାଇବା ସହିତ ତାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ସେଦିନ ଆପଣ ଭଗବାନ ଶିବଙ୍କ ପାଇଁ 108ଟି ବେଲପତ୍ର ବଦଳରେ 109ଟି ବେଲପତ୍ରକୁ ନେଇଥିବେ। ଆଉ 108ଟି ବେଲପତ୍ରକୁ ଆପଣ ମହାଦେବଙ୍କୁ ଅର୍ପଣ କରିବା ପରେ ବଞ୍ଚିଥିବା ବେଲପତ୍ରଟିକୁ ନିଜ ସାଙ୍ଗରେ ନେଇକି ଚାଲି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ପତ୍ରଟିକୁ ନେଇ ଆସିବେ, ପତ୍ରକୁ ନେଇ ଘରକୁ ଆସିବା ପରେ ସେ ପତ୍ର ଉପରେ ଆପଣ କିଛି ଲାଲ ରଙ୍ଗର ଅଳତା ସାହାଯ୍ୟରେ ନିଜ ନାମକୁ ଲେଖିଦିଅନ୍ତୁ। ଆଉ ଏହାପରେ ସେ ପତ୍ରଟିକୁ ନିଜ ଦୁଇ ହାତରେ ଧରି ନିଜ ଆଖିକୁ ବନ୍ଦ କରିବା ସହିତ ନିଜର କାମନାକୁ ପୂରା କରିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ପ୍ରାର୍ଥନା କରିବା ପରେ ସେ ପତ୍ରଟିକୁ ମହୁରେ ଭରା ଥିବା ଗୋଟେ ବଟଲ ଭିତରେ ପୂରାଇକି ରଖିଦିଅନ୍ତୁ। ମନେ ରଖନ୍ତୁ, ସେ ପତ୍ରଟିକୁ ଆପଣ ଏମିତି ବାଗରେ ରଖିବେ ଯେମିତିକି ସେ ପତ୍ରଟି ସେ ମହୁ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିବ। ତେବେ ହଁ, ଯଦି ଆପଣଙ୍କ ପାଖରେ ପତ୍ରକୁ ବୁଡ଼ାଇବା ପରି ଯଥେଷ୍ଟ ମହୁ ନଥାଏ, ତେବେ ଆପଣ ଏକ ଓସାରିଆ ମୁହଁବାଲା ଥିବା ବଟଲରେ ମାତ୍ର 50 ଗ୍ରାମର ମହୁକୁ ଭରି ସେଥିରେ ଆପଣ ପତ୍ରଟିକୁ ବୁଡ଼ାଇ ରଖନ୍ତୁ। ଦେଖିବେ ପତ୍ରଟି ବୋଟଲରେ ସମ୍ପୂର୍ଣ୍ଣ ଭାବରେ ଧରିଯିବ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ସେ ବୋଟଲଟିକୁ ନିଜ ଠାକୁର ଘରେ ହେଉ ନଚେତ୍ ଏମିତି ଗୋଟେ ପବିତ୍ର ସ୍ଥାନରେ ରଖିଦିଅନ୍ତୁ, ଯେମିତିକି ସେ ବୋଟଲକୁ ବାରମ୍ବାର ଛୁଇଁବାକୁ ନ ପଡ଼େ। ଆପଣ ଦେଖିବେ, ଆପଣ କେବଳ ଏତିକି କରିଦେବା ପରେ କେବଳ 7 ଦିନ ଭିତରେ ହିଁ ଏହାର ପ୍ରଭାବ ଆପଣଙ୍କୁ ନଜର ଆସିବ। ଧୀରେ ଧୀରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ଜୀବନ ସମୃଦ୍ଧିରେ ଭରି ଉଠିବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନରେ ଥରୁଟେ ଏ ସୌଭାଗ୍ୟବାନ କ୍ରିୟାଟିକୁ କରିକି ଦେଖନ୍ତୁ, ଆଉ ଏହାର ରେଜଲ୍ଟ ଆପଣଙ୍କର କ'ଣ ଘଟିଲା ତାକୁ ଆମ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତେବେ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ମଧ୍ୟ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।